ହିଞ୍ଜିଳିକାଟୁ 10 ବର୍ଷ ବିତିଗଲାଣି, ତଥାପି ସରୁନି ତିଆରି କାମ। ଏବେ ବି ଅସ୍ଥାୟୀ କୋଠାରେ ଚାଲିଛି ହିଞ୍ଜିଳିକାଟୁ କେନ୍ଦ୍ରୀୟ ବିଦ୍ୟାଳୟ। ହିଞ୍ଜିଳିକାଟୁ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ସ୍ଥାନୀୟ ଲୋକଙ୍କ ବହୁ ପ୍ରଚେଷ୍ଟାରେ 2015 ମସିହାରେ ଏକ ଅସ୍ଥାୟୀ କ୍ୟାମ୍ପସରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇଥିଲା। ସେତେବେଳେ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟ ପଛପଟେ ପୂର୍ବ ସରକାର 8 ଏକର ଜାଗା କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କୋଠା ପାଇଁ ଯୋଗାଇ ଦେଇଥିଲେ। ଦୀର୍ଘ 10 ବର୍ଷ ହେଲା ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର କିଛି ଶ୍ରେଣୀଗୃହରେ ହେଉଛି, ଶ୍ରେଣୀଗୃହର ଅଭାବ ହୋଇଛି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 28 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରୀୟ ସଂସ୍ଥା ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 28 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରୀୟ ସଂସ୍ଥା ସିପିଡବ୍ଲ୍ୟୁଡି ଏହି କୋଠା କାମ ହାତକୁ ନେଇଥିବା ବେଳେ ତିଆରି ଲେଟ୍ ହେଉଛି କାର୍ଯ୍ୟ। ପ୍ରଥମ ଅବଧି 2022-24 ରହିଥିବା ବେଳେ କାର୍ଯ୍ୟ ଅସମ୍ପୂର୍ଣ୍ଣ କାରଣରୁ ତାହା ଦ୍ୱିତୀୟ ଥର ଶେଷ 2025 ମସିହା ଏପ୍ରିଲ ମାସରେ ରହିଥିଲା। ନିର୍ମାଣ କାର୍ଯ୍ୟକୁ ଅତି ନିକଟରୁ ଦେଖିଲେ ତାହା ନିର୍ଦ୍ଧାରିତ ସମୟରେ ନ ସରିଲା ଭଳି ମନେ ହେଉଛି। ଅନ୍ୟପଟେ ଦୀର୍ଘ ବର୍ଷ ହେଲା କୋଠା ତିଆରି ଚାଲିଥିଲେ ସୁଦ୍ଧା ଆଖି ଦୃଶିଆ ତିଆରି ହୋଇନାହିଁ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ହିଞ୍ଜିଳିକାଟୁର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେଲା, ଯଦି କାହାର 100ରୁ 100 ଅବଦାନ ଅଛି, ନିସଙ୍କୋଚରେ କହିବା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଜିକାର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଏହି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଇପାରିଲା। ସରକାରଙ୍କ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟକୁ ମାଗଣାରେ 10 ଏକର ଜମି ନବୀନ ବାବୁ ଦେବା ସଙ୍ଗେ ସଙ୍ଗେ ଯାହା ଆନୁଷାଙ୍ଗିକ କାର୍ଯ୍ୟ ଥିଲା, ନବୀନ ବାବୁ ତାହା ପୂରଣ କଲେ। ବଡ଼ ଦୁଃଖର ବିଷୟ କଥା, ଆଜିକି 10 ବର୍ଷ ହେଇଗଲା କଚ୍ଛପ ଗତିରେ ସେ ବିଲ୍ଡିଂ ଚାଲିଛି। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆମେ କହୁଛେ, ଇଏ ହେଉଛି ଆମ ଓଡ଼ିଶାବାସୀଙ୍କ ପାଇଁ ଡବଲ ଅଭିଶାପ। ଏହି ସରକାର ନା ଜନସାଧାରଣଙ୍କ ପାଇଁ କେବେ ଚିନ୍ତା କରୁଛି, ନା ଜନସାଧାରଣ ଦୁଃଖ ସୁଖରେ ଅଛି। ଏ ସରକାର ତାଙ୍କ ଦଳର ନେତା ଏବଂ କୁଜି ନେତା ଏମାନଙ୍କ କଥା ଚିନ୍ତା କରୁଛି। ଫଳରେ ଜନସାଧାରଣ ଆଜି ଯେଉଁ ଦୁଃଖରେ ରହିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କେନ୍ଦ୍ରୀୟ ବିଦ୍ୟାଳୟ ଉପରେ ନେଇକରି ବିଜୁ ଜନତା ଦଳ ତରଫରୁ ଗୋଟେ ଆନ୍ଦୋଳନ କାର୍ଯ୍ୟକ୍ରମ କରାଯିବ।
ମିଟୁ ସାବତ, ଆସ୍କା ଲୋକସଭା ଆବାହକ, ଆମ ଆଦମୀ ପାର୍ଟି। ଆମ ଆଦମୀ ପାର୍ଟିର ଯେଉଁ ଆଭିମୁଖ୍ୟ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଉପରେ, ତାର ନିଜସ୍ୱ ପ୍ରପଗଣ୍ଡାକୁ ନେଇକି ଆମ ଆଦମୀ ପାର୍ଟି ପ୍ରଚାର ପ୍ରସାର କରୁଛି। ସେହିପରି ଭାବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ମ୍ୟୁନିସିପାଲିଟିରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଗତ 10 ବର୍ଷ ତଳେ ତାର ନିଜସ୍ୱ କୋଠା ନିର୍ମାଣ କରିବା ପାଇଁ ସିପିଡବ୍ଲ୍ୟୁଡିରୁ ଟେଣ୍ଡର ହେଇଥିଲା, କିନ୍ତୁ ଆଜି ସୁଦ୍ଧା ହେଇପାରିନି। ସେଇ କୋଠା ନିର୍ମାଣ ପାଇଁ ବୃନ୍ଦାବନ ବିଦ୍ୟାପୀଠର 10 ଏକର ଜମି ବିଗତ ସରକାର ଦେଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ହେଲେ ଏଠିର ଛାତ୍ରଛାତ୍ରୀମାନେ ଉପକୃତ ହେବେ, ଶିକ୍ଷାର ମୂଲ୍ୟାଙ୍କନ ବଢ଼ିବ। ଏଥିପାଇଁ ଲୋକଲୋଚନକୁ ରଖି ସରକାର ଏ କାର୍ଯ୍ୟକ୍ରମ ଗତ ସରକାର କରିଥିଲେ, କିନ୍ତୁ ବର୍ତ୍ତମାନର ସରକାର ତାକୁ ଉପେକ୍ଷା କରି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି ଏବଂ ଯେଉଁ ଟେଣ୍ଡର ହେଇଛି ସିପିଡବ୍ଲ୍ୟୁଡିର, ତାହା ବର୍ତ୍ତମାନ ସୁଦ୍ଧା ସମାପନ ହେଇନି। ତେଣୁ ଛାତ୍ରଛାତ୍ରୀ ବହୁତ ଅସୁବିଧା ହେଉଛନ୍ତି, ଶିକ୍ଷାର ମୂଲ୍ୟବୋଧ କମିଯାଇଛି, ଶିକ୍ଷାକୁ ଅଗ୍ରାଧିକାର ଦେବାର ସରକାରଙ୍କର ଆଭିମୁଖ୍ୟ ନାହିଁ। ଏଣୁ ଏହା ତୁରନ୍ତ ଦୃଷ୍ଟି ଆକର୍ଷଣ କରି ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମ ଆଦମୀ ପାର୍ଟି ତରଫରୁ ଜନ ଆନ୍ଦୋଳନ ଆରମ୍ଭ ହେବ।